ହେଲା, ଯଦି ହଠାତ୍ ତାର ବେକ, ମୋର ହେଲମେଟ୍ ଥିଲା ତ ମୁଁ ଗାଡ଼ି ସ୍ଲୋ ବି ଚଲାଉଥିଲି, ଯଦି ସ୍ପିଡ଼ି ଥାନ୍ତା ପାଇଁ କମ୍ପ୍ଲେନ୍ ଦେଉଛି, ଏଟାକୁ ବନ୍ଦ କରାଯାଉ।
ବହୁତ ଥର ଆମେ।
କାଲି ଆମର ଗୋଟେ ନିର୍ବନ୍ଧ ଥିଲା, ଓମ୍ପି ଯାଇଥିଲି। ଆସିଲା ବେଳକୁ ଆମର ମଲାଚଣ୍ଡିଆ ଛକରୁ ଆମର ରାଜାବଗିଚା ପୋଲିସ କଲୋନୀ ଗଡ଼ା ଦେଇକି ଆସିବା ପାଇଁ ଆସୁଥିଲି। ତ ଆମର ଯେଉଁଠି ଠାକୁର ହୁଅନ୍ତି ଦୁର୍ଗା ମା, ତାଙ୍କ ସାମ୍ନାରୁ ଜଷ୍ଟ କିଛି ବାଟ ଆସିଲା ପରେ ମୋ ବେକରେ କିଛି ଲାଗିଲା, ମାନେ କଟିବା ଆରମ୍ଭ କଲା। ମୁଁ ଗାଡ଼ିଟା ଥିଲା, ଛୁଆ ଦୁଇଟା ବସିଥିଲେ, ତ ମୁଁ ଆସିଲା ଭିତରେ ଲାଗିଲା। ମୁଁ ଗାଡ଼ିଟା ବ୍ରେକ୍ ମାରିକି ରହିଲା ଭିତରେ ମୋ ବେକଟା କଟିଗଲାଣି। ତାପରେ ମୋ ପୁଅ ଥିଲା, 11 ବର୍ଷର ପିଲା, ତ ଗୁଡ଼ି ସୂତା ଦେଖି ମାମା ଗୁଡ଼ି ସୂତା ବୋଲି କହିକି ସିଏ ହାତରେ ଧରି ପକେଇଲା, ନହେଲେ ମୋ ବେକଟା କାଲି କଟି ଯାଇଥାନ୍ତା। ମୋର କମ୍ପ୍ଲେନ୍ ଦେବାର ମାନେ ହେଲା ତ ଆମେ କେମିତି ଏଟାକୁ ବନ୍ଦ କରିବା। ଆଜି ମୋର ଅଳ୍ପକେ ବର୍ତ୍ତିଗଲି, ଯଦି କାଲିକି ଆଉ କାହାର ଲାଗି ବେକଟା କଟିଯିବ, କା ଜୀବନ ତ ଚାଲିଯିବ ନା। ସାମାନ୍ୟ ଖେଳ ପାଇଁ ଆମ ଜୀବନ ଚାଲିଯାଉଛି। ସେଥିପାଇଁ ଏଟାକୁ ବନ୍ଦ କରିବାକୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି।